ରାଜ୍ୟରେ ବନ୍ୟା ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର।
ଗତକାଲି ଉତ୍ତର ଓଡ଼ିଶାରେ ଏବଂ ଝାଡ଼ଖଣ୍ଡ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବା ଯୋଗୁଁ ବର୍ତ୍ତମାନ ସୁବର୍ଣ୍ଣରେଖା ଗୋଟେ ବଡ଼ ବନ୍ୟାର ସାମ୍ନା କରିବାକୁ ଯାଉଛି। କ'ଣ ରହିଛି ବର୍ତ୍ତମାନ ପରିସ୍ଥିତି, ଆସନ୍ତୁ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର ସାର୍। ସାର୍, କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ଆପଣଙ୍କର ଯେଉଁ କାଲିର ବର୍ଷା ଯୋଗୁଁ ଝାଡ଼ଖଣ୍ଡର ଗାଲୁଡି ବ୍ୟାରେଜରୁ ସେମାନେ କାଲି ରାତିରେ ଛାଡ଼ିଥିଲେ ପ୍ରାୟ 9600 କ୍ୟୁମେକ୍ସ। ଆଜି ସକାଳେ ଆଉ ଟିକେ ଇନକ୍ରିଜ୍ କରିକି ତାକୁ 16,000 17,000 ପାଖାପାଖି ଛାଡ଼ିଛନ୍ତି, ଯଦ୍ୱାରା ଆମେ 6 ଲକ୍ଷ କ୍ୟୁସେକ୍ ପାଣି ପାଇବା। 6 ଲକ୍ଷ କ୍ୟୁସେକ୍ ପାଣିରେ ଆମେ ଦେଖିବା ଯଦି ଏବେ ଜାମଶୋଳା ଘାଟରେ ସୁବର୍ଣ୍ଣରେଖାରେ ଡେଞ୍ଜର ଲେଭେଲଠୁ 4 ମିଟର ଅଧିକା ଅଛି। ଆଣ୍ଡ ଆମର ଯେଉଁ ରାଜଘାଟରେ ଆମେ ଆହୁରି ୱାର୍ଣ୍ଣିଂ ଲେଭେଲକୁ ଯାଇନେ, ଏବେ ଜଲ୍ଦି ଯିବା, ସେ କାହିଁକି ସେ ତତ୍କ୍ଷଣାତ ବଢ଼ୁଛି। ଆଉ ଏମିତି ଆମେ ଭାବୁଛୁ ଯେ ସେ ପାଣି ଆମକୁ ପଡ଼ିବ, ପଡ଼ିଲେ ଆମେ ଆମର ଯେଉଁ 2008ରେ ହେଇଥିଲା ଗୋଟେ ବନ୍ୟା 12.69 ଥିଲା, ସେଇ ଲେଭେଲ୍ ଆମେ ଅତିକ୍ରମ କରିବା ବୋଲି ଆମେ ଆଶା ରଖିଛୁ।
ବ୍ରାହ୍ମଣୀ ବୈତରଣୀର ସିଷ୍ଟମରେ ବର୍ତ୍ତମାନ କ'ଣ ରହିଛି?
ବ୍ରାହ୍ମଣୀରେ ଆପଣଙ୍କର ସେମିତି କିଛି ଆଲାର୍ମିଂ ନାହିଁ। ବ୍ରାହ୍ମଣୀର ଯାହା ବର୍ଷାକୁ ଆକଳନ କରି ଆମେ ଦେଖୁଛୁ ଯେ ଆମର ରେଙ୍ଗାଲି ରିଜର୍ଭରେ ଆହୁରି 4.4.5 ମିଟର ଆମର ଅଛି, ଆମେ ରଖିପାରିବା। ତାକୁ ଆମେ ଆକଳନ କରୁଛୁ କେତେ ଇନଫ୍ଲୋ ଆସିବ, କ'ଣ ହେବ। ବର୍ତ୍ତମାନ ଦେଖିଲେ ବ୍ରାହ୍ମଣୀରେ ସେମିତି କିଛି ଡେଞ୍ଜର ନାହିଁ।
ସାର୍, ଯଦି ଦେଖିବା ମହାନଦୀରେ ବର୍ତ୍ତମାନ ମହାନଦୀ ବ୍ୟାରେଜ ମାତ୍ର 4ଟି ଗେଟ୍ ଖୋଲା ହେଇଛି, କିନ୍ତୁ ତଥାପି ମଧ୍ୟ ଯଦି ଛତିଶଗଡ଼ ଉପରମୁଣ୍ଡରେ ବର୍ଷା ହୁଏ ତାହେଲେ ସ୍ଥିତି କ'ଣ ରହିବ ବୋଲି ଆଶା କରିବା?
ଛତିଶଗଡ଼ରେ ବର୍ଷା ହେବା ପରେ କିଛି ସମ୍ଭାବନା ନାହିଁ, ମେଟ୍ରୋ ମାନେ ଷ୍ଟେସନରୁ କିଛି ଆସିନାହିଁ। ତଥା ଆସିଲେ ବି ଆମ ପାଖରେ ଆମେ ଅଛେ ବର୍ତ୍ତମାନ 621 ପଏଣ୍ଟ ସମଥିଙ୍ଗରେ, ଆମ 630 ପର୍ଯ୍ୟନ୍ତ ଅଛି, 8 ମିଟର ଅଛି, 8 ଫୁଟ ଅଛି। ସେଥିପାଇଁ କିଛି ଆଲାର୍ମିଂ ସିଚୁଏସନ୍ ନାହିଁ।
ସାର୍, ବର୍ତ୍ତମାନ ଯଦି ଆମେ ଦେଖିବା ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏ ଚାରୋଟି ନଦୀ ସହିତ ଦେଖିବାକୁ ଗଲେ ସୁବର୍ଣ୍ଣରେଖାରେ ସବୁଠୁ ଥ୍ରେଟ୍ ବର୍ତ୍ତମାନ ରହିଛି।
ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖା ହେଉଛି ସବୁଠୁ ଥ୍ରେଟ୍।
କେତେ ସମୟ ପାଇଁ ସାର୍ ରହିବ ବୋଲି ଆଶା କରିବା?
ସିଏ ଆପଣ ଆହୁରି ଖୋଲା ହେଇଛି, ଆହୁରି ଆମ ପହଞ୍ଚିନି, ସେ ପିକ୍ ପହଞ୍ଚିବ ଆଜି ସନ୍ଧ୍ୟା ରାତିକି ଆରମ୍ଭ ହେବ।
କେତେ ପହଞ୍ଚିବ ସାର୍, କେତେ ଜଳ?
ସିଏ 6 ଲକ୍ଷ ପୁରା ଛାଡ଼ିଛନ୍ତି, 6 ଲକ୍ଷ ଯେଉଁ କ୍ୟୁସେକ୍ ଛାଡ଼ିଛନ୍ତି ସେଇଟା ଆମ ପାଖରେ ଆସି ପହଞ୍ଚିବ।
ଯେଭଳି ଭାବେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଉଥିଲେ ଯେ ସୁବର୍ଣ୍ଣରେଖାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ବନ୍ୟାର ଆଶଙ୍କା କରାଯାଇଛି ଏବଂ ଯେହେତୁ ବର୍ତ୍ତମାନ ଝାଡ଼ଖଣ୍ଡର ଯେଉଁ ବ୍ୟାରେଜ ରହିଛି 16ଟି ଗେଟ୍ ଖୋଲିଦେଇଛି ଏବଂ ତାକୁ ଦେଖିବାକୁ ଗଲେ ବର୍ତ୍ତମାନ ଛୋଟକାଟିଆ ଗୋଟେ ଛୋଟ ବନ୍ୟା ଆସିବ। ବାଲେଶ୍ୱର 4ଟି ସହର ଏଥିରେ ପ୍ରଭାବିତ ହେବାର ସୂଚନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।